ଧୀରେ ଧୀରେ ମାହାଙ୍ଗା ନାବାଳିକା ଆତ୍ମହତ୍ୟା ମାମଲାର ଫିଟୁଛି ଗୁମର। ମାହାଙ୍ଗା ନାବାଳିକା ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ଆତ୍ମହତ୍ୟା କରିଥିବା ସ୍ପଷ୍ଟ କଲେ କଟକ ଗ୍ରାମାଞ୍ଚଳ ଏସ୍ପି। ନାବାଳିକାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ କ୍ରୀଡ଼ା ଶିକ୍ଷକ ଅନୁପମ ରାୟଙ୍କୁ ଗିରଫ କରିବା ସହ ନାବାଳିକାଙ୍କ ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ମଙ୍ଗଳବାର ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୁଲିସ। ଉଭୟଙ୍କ ବିରୋଧରେ ପୋକ୍ସୋ ଆଧାରରେ ମାମଲା ରୁଜୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ମୀର କୁମାର ପଣ୍ଡା। ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା ଶେଷରେ କାର୍ଯ୍ୟାନୁଷ୍ଠାନ ନେଇଛି କଟକ ଗ୍ରାମାଞ୍ଚଳ ପୁଲିସ। ଏହି ମାମଲାରେ କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଗିରଫ କରିଛି ପୁଲିସ। ଏଥିସହ ନାବାଳିକାଙ୍କ ମୃତ୍ୟୁ ସ୍ୱାଭାବିକ ବା ବାତଜନିତ ନଥିଲା, ବରଂ ସେ ଆତ୍ମହତ୍ୟା କରିଥିଲେ ଏବଂ କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ହିଁ ନାବାଳିକାଙ୍କ ମୃତ୍ୟୁ ପାଇଁ ଦାୟୀ। ନାବାଳିକାଙ୍କୁ ଆତ୍ମହତ୍ୟା କରିବା ପାଇଁ କ୍ରୀଡ଼ା ଶିକ୍ଷକ ପ୍ରବର୍ତ୍ତାଇଥିବା କଥା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଏହି ମାମଲାରେ କ୍ରୀଡ଼ା ଶିକ୍ଷକ ଅନୁପମ ଓ ଶରତଙ୍କ ବିରୋଧରେ ମାହାଙ୍ଗା ଥାନା କେସ୍ ନମ୍ବର 260/23 22 ତାରିଖରେ ମାମଲା ରୁଜୁ କରି 176 ସର୍ବସାଧାରଣ ସେବକ ବା ପୁଲିସକୁ ତଥ୍ୟ ଲୁଚାଇବା, 177 ମିଥ୍ୟା ତଥ୍ୟ ଯୋଗାଇବା, 305 ଶିଶୁ କିମ୍ବା ପାଗଳ ବ୍ୟକ୍ତିର ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ଦେବା, 305 ଡି, 385 ବଳପୂର୍ବକ ଧମକ ଦେଖାଇ ଅର୍ଥ ଆଦାୟ କରିବା, 201 ଅପରାଧ ସାକ୍ଷ୍ୟର ଅନ୍ତର୍ଦ୍ଧାନ କରିବା କିମ୍ବା ପ୍ରମାଣ ନଷ୍ଟ କରିବା ନିମନ୍ତେ ଦଣ୍ଡ ସହ 12 ପୋସ୍କୋ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୁଲିସ। ଶରତଙ୍କୁ କୋର୍ଟ ଚାଲାଣ ବେଳେ ଗଣମାଧ୍ୟମଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ ଶରତ।
ତାର ପରିବାର ଲୋକ ତାର ଶବଦାହ କରିସାରିଥିଲେ ଏବଂ ସେଇ ଏନକ୍ୱାରି ସମୟରେ ତାଙ୍କର ପରିବାର ଲୋକ ଏବଂ ଗାଁ ଗ୍ରାମବାସୀ ଯାହାକୁ ସବୁ ଏନକ୍ୱାରି କଲେ, ସେମାନେ ମାହାଙ୍ଗା ପୋଲିସକୁ ଜଣାଇଥିଲେ ଯେ ତାର ସ୍ୱାଭାବିକ ମୃତ୍ୟୁ ହେଇଛି ବା ରୋଗରେ ମୃତ୍ୟୁ ହେଇଛି, ଆଉ କୌଣସି ଅସ୍ୱାଭାବିକ ମୃତ୍ୟୁ ନୁହେଁ। ତେଣୁକରି ତାର ଗୋଟେ ଡାଏରୀ ଏଣ୍ଟ୍ରି କରାହେଇଥିଲା ଏବଂ ଏନକ୍ୱାରି କିନ୍ତୁ କଣ୍ଟିନ୍ୟୁ କରୁଥିଲା। ପରେ ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା ଯେ ଏଟା ଟିକେ ଅସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି, ତାର ଗୋଟେ ଆମେ ଡିଟେଲ୍ ଏନକ୍ୱାରି କରିଥିଲୁ। ଆମର ଜଣେ ଆଡ଼ିସନାଲ୍ ଏସ୍ପି ରାଙ୍କର, ଆମେ ଗୋଟେ ହାୟର ରାଙ୍କର ଏନକ୍ୱାରି ଆମେ ଇନିସିଏଟ୍ କରିଥିଲୁ ଏବଂ ଆଡ଼ିସନାଲ୍ ଏସ୍ପି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଏନକ୍ୱାରି କରିଥିଲେ, ତଦନ୍ତ କରିଥିଲେ ଏବଂ ତଦନ୍ତ କରିସାରିଲା ପରେ ଯାହା ଆମ ପାଖକୁ ତଥ୍ୟ ଆସିଲା, ସେଇ ତଥ୍ୟ ଆଧାରରେ ଆମେ ଆଜି ଗୋଟେ ମକଦ୍ଦମା ରୁଜୁ କରିଛୁ। ମାହାଙ୍ଗା ଥାନାରେ ପୋଲିସ ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଛି ଏବଂ ସେଇଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିକି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ।
ସେପଟେ ନାବାଳିକାଙ୍କ ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବା ଏବଂ ଘଟଣାକୁ ରଫାଦଫା କରିବା ପାଇଁ 70,000 ମାଗୁଥିବା ଭାଇରାଲ ଅଡିଓ ଅଭିଯୋଗରେ ପୁଲିସ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କୁ ଗିରଫ କରିଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମୀର ପଣ୍ଡା। ବଡ଼ କଥା ହେଉଛି କି ନାବାଳିକାଙ୍କ ମୃତ୍ୟୁ ପରଦିନ ହିଁ ଏହାକୁ ନେଇ ସନ୍ଦେହ ହେବାରୁ ପୁଲିସ ଅଧିକାରୀ ନାବାଳିକାଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ନାବାଳିକାଙ୍କ ମୃତ୍ୟୁ ବାତ ମାରିବା ଯୋଗୁଁ ଘଟିଥିବା ପରିବାର ଲୋକେ କହିବା ଓ ଲିଖିତ ଭାବେ ପୁଲିସକୁ ଜଣାଇବା ପରେ ପୁଲିସ ସେଠାରୁ ଫେରିଆସି ମାହାଙ୍ଗା ଥାନାରେ 2/23 ଏକ ଷ୍ଟେସନ ଡାଏରୀ କରିଥିଲା। ଏହି ମାମଲାରେ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କୁ ଫୋନ୍ରେ ଟଙ୍କା ମାଗିବା ଏବଂ ପ୍ରମାଣ ନଷ୍ଟ କରିବାର ଏକ ଅଡିଓ ଭାଇରାଲ ହୋଇଥିଲା। ଘଟଣାର ବିଭିନ୍ନ ଦିଗରୁ ତଦନ୍ତ କରି ଉଭୟଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ନାବାଳିକାଙ୍କ ପରିବାର ଲୋକ ପ୍ରଥମରୁ କାହିଁକି ମିଛ କହିଲେ, ସେ ନେଇ ପୁଲିସ ତଦନ୍ତ କରୁଛି। ଜଣେ ମହିଳା ଡିଏସ୍ପି ପାହ୍ୟା ଅଧିକାରୀ ତଦନ୍ତ କରୁଛନ୍ତି। ତେବେ ମାହାଙ୍ଗା ଥାନା ଅଧିକାରୀ ଓ ଏସ୍ଡିପିଓ ସାଲେପୁରଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି ଏସ୍ପି। ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ଶରତ ଅନୁପମଙ୍କୁ ବୋଲି ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି। ଏପଟେ ଭାଇରାଲ ଚିଠି ଯଦି ମୃତକା ନାବାଳିକାଙ୍କ ହୋଇଥାଏ ଏବଂ ପ୍ରେମିକ ଅନୁପମ ଗଣମାଧ୍ୟମକୁ ଦେଇଥିବା ବୟାନ ଯଦି ସତ ହୋଇଥାଏ, ତେବେ ଏହି ନାବାଳିକା ମୃତ୍ୟୁ ଘଟଣାରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଯିବ।
ନଜରକୁ ଆସିବ। ରାତିରେ ଡେଲି ତାଙ୍କ ବାପା ମଦ ପିଇକି ଆସନ୍ତି, ଆଲକୋହଲିକ୍ ଅବସ୍ଥାରେ ଆସନ୍ତି, ତାକୁ ବାଡ଼ିଆ ବାଡ଼ି କରନ୍ତି। ତାପରେ ସେ ଝିଅ ସେଇଠୁ ସାର୍ ଥରେ ପଶି ଆସିଥିଲା, ମୋ ରୁମ୍ ଭିତରକୁ ପଶି ଆସିଥିଲା ଜୀବନ ବିକଳରେ। କ'ଣ ନା ବାପା ମଦ ପିଇବାକୁ ପଇସା ମାଗୁଛନ୍ତି ଆଉ ମୋତେ 200 ଟଙ୍କା ମୁଁ ନଦେଲେ ମୋତେ ମାରିଦେବେ। ସେ ଘରେ ମୁଁ ଏକା ଥିଲି, ତେଣୁକରି ସେ ସିଚୁଏସନ୍ରେ ଯଦି ମୁଁ ସେଠି କଣ୍ଟ୍ରୋଲ୍ ନ କରିଥାନ୍ତି ସେ ସିଚୁଏସନ୍କୁ, ତାହେଲେ ମୁଁ ହୁଏତ ଫସି ଯାଇଥାନ୍ତି।
ତାପରେ ଏସବୁ ପରେ ତାପରେ ସେ
ମୋ ଝିଅଟା ଏମିତି ବାତରୋଗ 8-10 ବର୍ଷ ଥିଲା, ଏମିତି ସ୍କୁଲରେ ପଢ଼ୁଥିଲା। 2-3 ବର୍ଷ ହେଲାଣି ବାତରୋଗ ଏମିତି ଥିଲା, ବୁଝିଲ କି? ହଠାତ୍ ଏମିତି 18/6ରେ ହଠାତ୍ ମରିଗଲା। ସେଦିନ ଆମ ଗାଁର ଯେହେତୁ ବଡ଼ ମୁଣ୍ଡ ଗୋଟେ ଭାଇ ଥିଲା, କିନ୍ତୁ ଗାଁର ସବୁ ଜାତି ଭାଇକି ସବୁ ଡାକିକି ଯେଉଁ ଶବ ସଂସ୍କାର କଲୁ। ଶବ ସଂସ୍କାର କଲୁ। ତାପରେ ବୁଝିଲେ କି, ଏ ପବ୍ଲିକ ସାରା ଲୋକ ଏ ଯେଉଁ ଭାଉରେସନ୍ କରୁଛନ୍ତି, ହେଲେ ଆମେ ଇତ୍ୟାଦି ଗରିବ ଲୋକ, ପବ୍ଲିକ ଲୋକ ଯେଉଁ ଭାଉରେସନ୍ କରିକି ଯେଉଁ ବାହାର କରୁଛନ୍ତି, ଏଗୁଡ଼ା ଆପଣ ଗୋଟେ ଆଇନର ବିଚାର କରିବେ। ନହେଲେ ମୁଁ ଦେଖିଛି, କିନ୍ତୁ ମୁଁ ବି ଯାଇକି ଆପଣଙ୍କ ଆଇନ ବିଚାର ନ କଲେ ମୁଁ ବି ଆତ୍ମହତ୍ୟା କରିଦେବି। ମୁଁ ଆଉ ସହିପାରିବିନି ଆଜ୍ଞା, ମୁଁ ଚାଲିପାରୁନି। ଦିନ ଏମିତି ବାତରୋଗ ମାରିଲା ଘରେ ଫିକ୍ସର ମାନେ ବାତରୋଗ ଥିଲା, ମରିଗଲା ଏମିତି ହଠାତ୍। ଏମିତି ଗାଁ ବାଲା ଆମ ବଡ଼ ମୁଣ୍ଡ ଯାଇଛି। ନାଇଁ, ପୋଲିସ ଜଣେଇ ଗାଁ ବାଲା। ନାଇଁ, ମେଡ଼ିକାଲ ନେଇନୁ। ମେଡ଼ିକାଲ ନେଲୁନୁ, ଯେହେତୁ ଆମେ ଗାଁ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ। ମରିଯାଇଛି ବୋଲି ମୁଁ କହିଲି ଗାର୍ଡ଼ିଆନ।
କେମିତି ଜାଣିଲେ ଆପଣ?
ଆପଣ ଦେଖିଦେଲା ପରେ ଆମେ କହିବୁନୁ ଲୋକଟା ମରିଛି କି ବଞ୍ଚିଛି? ମୋ ଝିଅଟା ନା।
ତାଙ୍କର ଲାଇବିଲିଟି ଆସିବ। ଯେମିତି ଆପଣଙ୍କୁ ଆଗରୁ କହିଲି ଯେ ସ୍ୱାଭାବିକ ମୃତ୍ୟୁ ବୋଲି ଯଦି ଆପଣ ଅସ୍ୱାଭାବିକ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି କହିକି ଆପଣ ପୋଲିସକୁ ଇନଫର୍ମେସନ୍ ଦେଇ ନାହାନ୍ତି, ସେଇ କେସ୍ରେ ଆମେ ଜେନେରାଲି ଆମର ପିଆର୍ ଦିଆହେଉଛି। ସେଇ ଆକ୍ସନ୍ ଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ଯେତେବେଳେ ପ୍ରୋଗ୍ରେସ୍ କରିବ।
ସାର୍, ଏଥିରେ ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱ ସନ୍ଦେହଜନକ ରହିଛି। ପୋଲିସକୁ
ପୋଲିସର ଯେତେବେଳେ ଖବର ମିଳିଥିଲା ପୋଲିସକୁ, ପୋଲିସ ପ୍ରଥମ ଦିନରୁ 19 ତାରିଖରୁ ହିଁ ଯାଇକି ଏନକ୍ୱାରି କରିଛି। ପୋଲିସ ତାର ଲୋକଙ୍କୁ ପଚାରିଛି, ସାକ୍ଷ୍ୟ ଗ୍ରହଣ କରିଛି, ଫ୍ୟାମିଲି ମେମ୍ବରକୁ ପଚାରିଛି ଏବଂ ସମସ୍ତେ ସେତେବେଳେ କହିଲେ ଯେ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି। ତାପରେ ପୋଲିସ ଯେତେବେଳେ ତଥ୍ୟ ପାଇଲା ଯେ ଅସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି, ତାପରେ ଏନକ୍ୱାରି କଲା। ଆପଣ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ତଥ୍ୟ କହିଲି, ଏଇଟା ପୁରା ସମସ୍ତଙ୍କୁ ପଚରା ଉଚରା କଲା ପରେ, ତାଙ୍କୁ ବି ପଚରା ଉଚରା କଲା ପରେ, ଅଭିଯୁକ୍ତମାନଙ୍କୁ ବି ପଚରା ଉଚରା କଲା ପରେ ଏଇ ତଥ୍ୟ ଆପଣଙ୍କୁ ମୁଁ ଦେଉଛି।
ନାବାଳିକାଙ୍କ ମୃତ୍ୟୁ 2 ମାସ ତଳେ ହୋଇଥିବା ବେଳେ ମଙ୍ଗଳବାର ଅର୍ଥାତ୍ 2 ମାସ ପରେ ନାବାଳିକାଙ୍କ ଶବ ସତ୍କାର ହୋଇଥିବା ଶ୍ମଶାନକୁ ଯାଇ ପ୍ରମାଣ ଯୋଗାଡ଼ କରିଛି ଫରେନ୍ସିକ ଟିମ୍। ତେବେ ପାଖାପାଖି 2 ମାସ ପରେ ଫରେନ୍ସିକ ଟିମ୍ ଆଣିଥିବା ନମୁନାରୁ ମୃତକା ନାବାଳିକାଙ୍କ କି ତଥ୍ୟ ବାହାରୁଛି କି ନାହିଁ, ତାହାକୁ ହିଁ ଅପେକ୍ଷା ଅଞ୍ଚଳବାସୀଙ୍କର। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।